ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ହିନ୍ଦୁ ଧର୍ମରେ ଭଗବାନ ଗଣେଶ ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ସଫଳତାର ଦେବତା ମାନାଯାଆନ୍ତି। ଲୋକେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଏବଂ ମନୋକାମନା ପୂର୍ତ୍ତି ପାଇଁ ଘରେ ଗଣେଶଙ୍କର ମୂର୍ତ୍ତି ରଖନ୍ତି। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଗଣେଶଙ୍କ ମୂର୍ତ୍ତିକୁ ଠିକ୍ ଜାଗାରେ ରଖିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଘରେ ଗଣେଶଙ୍କର ମୂର୍ତ୍ତି ରଖିବା ସମୟରେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ତାହା ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଏଥିପାଇଁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା, ଘରର ଏହି ଦିଗରେ ରଖନ୍ତୁ ଭଗବାନ ଗଣେଶଙ୍କର ମୂର୍ତ୍ତି, ହେବ ଅପାର ଧନପ୍ରାପ୍ତି। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଏମିତି କୁହାଯାଏ କି ଧଳା ରଙ୍ଗର ଗଣେଶ ଅଧିକ ଧନ, ସୁଖ, ସମୃଦ୍ଧି ଏବଂ ଖୁସିକୁ ଆକର୍ଷିତ କରିଥାଏ। କେବଳ ମୂର୍ତ୍ତି ହିଁ ନୁହେଁ, ବରଂ ତାଙ୍କର ଫଟୋ ଲଗାଇବା ବି ଚମତ୍କାରୀ ସାବିତ ହୋଇପାରେ। କିନ୍ତୁ ଏହି ସମ୍ବନ୍ଧରେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ତାଙ୍କର ପିଠି ଘରର ମୁଖ୍ୟ ଦ୍ୱାର ଆଡ଼କୁ ହେବା ଆବଶ୍ୟକ। ଗଣେଶଙ୍କ ମୂର୍ତ୍ତିକୁ ଘରର ପୂର୍ବ ଏବଂ ପଶ୍ଚିମ ଦିଗରେ ରଖିବା ଆବଶ୍ୟକ। ଘରର ପୂର୍ବୋତ୍ତର ଦିଗରେ ଗଣେଶଙ୍କର ମୂର୍ତ୍ତିକୁ ସ୍ଥାପିତ କରିବା ପାଇଁ ଭଲ ଦିଗ ମାନାଯାଇଥାଏ। ଯଦି ସେହି ଦିଗରେ ଗଣେଶଙ୍କର ମୂର୍ତ୍ତି ରଖିବା ସମ୍ଭବ ନୁହେଁ, ତେବେ ତାଙ୍କର ମୂର୍ତ୍ତିକୁ ଏମିତି ପ୍ରକାର ରଖନ୍ତୁ ଯେଉଁଠାରେ ଆପଣ ପ୍ରାର୍ଥନା କରିବା ସମୟରେ ଉତ୍ତର ବା ପୂର୍ବକୁ ସାମ୍ନା ହେଉଥିବ। ଶାସ୍ତ୍ର ଅନୁସାରେ ଘରେ କେବେ ବି ଗଣେଶଙ୍କର ମୂର୍ତ୍ତି ଦକ୍ଷିଣ ଦିଗକୁ ରଖିବା କଥା ନୁହଁ। ଏହା ବ୍ୟତୀତ ଏହି କଥାରେ ବି ଧ୍ୟାନ ରଖନ୍ତୁ, ଆପଣ ଯେଉଁ ଜାଗାରେ ଏହି ମୂର୍ତ୍ତିକୁ ରଖୁଅଛନ୍ତି, ତେବେ ସେହି କାନ୍ଥ ବାଥରୁମ୍ ବା ଟଏଲେଟର ପାଖ ନ ହେବା ଆବଶ୍ୟକ। ଗଣେଶଙ୍କ ମୂର୍ତ୍ତି ଆଗରେ ଗୋଟିଏ ଛୋଟ ଜାଗାରେ ଚାଉଳ ରଖିବା ବହୁତ ଶୁଭ ମାନାଯାଇଥାଏ। ଘରେ ଗଣେଶଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖିବା ବହୁତ ଶୁଭ ମାନାଯାଇଥାଏ। ଆପଣ ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ବେଡରୁମରେ ରଖିବାରୁ ବଞ୍ଚିବାକୁ ହେବ। ଯଦି କୌଣସି ବି ପରିସ୍ଥିତିରେ ଆପଣ ତାହାକୁ ବେଡରୁମରେ ରଖିବାକୁ ଚାହୁଁଅଛନ୍ତି, ତେବେ ତାହାକୁ ଉତ୍ତର ପୂର୍ବ ଦିଗରେ ହିଁ ରଖନ୍ତୁ। ବାସ୍ତୁ ଅନୁସାରେ ଆପଣଙ୍କ ପାଦ ମୂର୍ତ୍ତି ଆଡ଼କୁ ନ ହେବା ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଘରର ଏହି ଦିଗରେ ରଖନ୍ତୁ ଭଗବାନ ଗଣେଶଙ୍କର ମୂର୍ତ୍ତି, ହେବ ଅପାର ଧନପ୍ରାପ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।